ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ଯେତେବେଳେ ମୁଁ ଦେଖୁଛି ଓଡ଼ିଶା ଗୋପୁତ୍ର ଭାଇମାନେ ବାହାଦୁରୀ ସହିତ ଭାଇ ଗୋରୁ ଗାଡ଼ିକି ଅଟକେଇକି ଗୋମାତାଙ୍କୁ ରେସ୍କ୍ୟୁ କରିକି ନେଇଯାଇକି ଗୋରୁ ଗାଡ଼ି ଦିହରେ ରାଜରାସ୍ତାରେ ନିଆଁ ଲଗେଇ ଦେଉଛ ଭାଇ। ୱାହ ଭାଇ ୱାହ, ସଲାମ କରୁଛି। ଇଏ ଚୌକିଦାର, ମୁଁ ବି ଚୌକିଦାର और ଚୌକିଦାର ଚୌକରନା ହେ। ଜୟ ଶ୍ରୀରାମ ଭାଇମାନେ, ଜୟ ଓଡ଼ିଶା ଗୋପୁତ୍ର ଭାଇମାନଙ୍କର। ଆଉ ଭାଇ ନିବେଦନ କରୁଛି, ଯଦି ଏତେ ସାହସ କରିପାରୁଛନ୍ତି, ଏତେ ବଡ଼ ବଡ଼ ସାହସ କରିକି ଏତେ ବଡ଼ କାମ କରୁଛନ୍ତି, ତ ଭାଇ ଆଉ ଟିକିଏ ସାହସ ଯୋଡ଼ି ଦିଅନ୍ତୁ ନା। କ'ଣ କରିବେ ଭାଇ? ସେଫ୍ଟି ପିନ୍ ହଉ କି ଛୁଞ୍ଚି ହଉ କି ଇଞ୍ଜେକ୍ସନ୍ ସିରିଞ୍ଜ ହଉ କି ପିନ୍ କଣ୍ଟା ପାଖରେ ରଖିଥାନ୍ତୁ, ସାଙ୍ଗରେ ନେଇକି ଯାଆନ୍ତୁ। ବିଧର୍ମୀମାନଙ୍କୁ ବାଡ଼େଇବା ଅପେକ୍ଷା ଆଖି ଦୁଇଟାରେ ଫୁଟେଇ ଦିଅନ୍ତୁ, ଗେଞ୍ଜି ଦିଅନ୍ତୁ ଭାଇ, ଆଖି ଦୁଇଟା ନଷ୍ଟ ହେଇଯିବ। ଆଉ ଗୋ ଚାଲାଣ ମାନେ ଗୋରୁ ଗାଡ଼ି କି ଗୋ ଚାଲାଣ କରିବାର ଦୁଃସାହସ କରିବେନି ଭାଇ। ଯେତିକି ଦିନ ବଞ୍ଚିବେନି, ଆମ ଗୋପୁତ୍ର ଯେଉଁ ମୃତ୍ୟୁବରଣ କରୁଛନ୍ତି ଆଉ ଯେଉଁ ଗୋମାତା ମୃତ୍ୟୁବରଣ କରୁଛନ୍ତି, ତାହାଙ୍କର କଷ୍ଟକୁ ଏମାନେ ଜୀବନ ଯାକ ଭାଇ ମଲା ପର୍ଯ୍ୟନ୍ତ ଭୋଗିବେ। ଆଉ ଭାଇ ଏଟା କୌଣସି ମର୍ଡ଼ର କେସ୍ରେ ଯିବନି। କାହିଁକି ଭାଇ ଜାଣିଛନ୍ତି, ଆମେ ବି ଜାଣିଛନ୍ତି ଆମ ଭାରତର ଆଇନ କେତେ ଦୁର୍ବଳ। ଆଉ କିଛି ଦୋଗଲା ପୋଲିସ ବାଲାଙ୍କ ପାଇଁ ଆଉ କିଛି ଦୋଗଲା ନେତାଙ୍କ ପାଇଁ ଏଭଳିଆ କର୍ମ କରିବାକୁ ସାହସ କରୁଛନ୍ତି ବିଧର୍ମୀ ହିନ୍ଦୁମାନଙ୍କ ସହିତ ମିଶିକି କ'ଣ ଗୋ ମାଂସ ଖାଉଥିବା ବିଧର୍ମୀମାନେ। ତେଣୁ ଭାଇ ଦୟାକରି ଯଦି ମୋର ଏ ପ୍ରସ୍ତାବଟା ଆପଣମାନଙ୍କୁ ଭଲ ଲାଗେ ତ ଭାଇ କାମରେ କରିକି ଦେଖାନ୍ତୁ, ସାରା ଓଡ଼ିଶା ଦେଖିବ କେମିତି ଭାଇ। ଦେଖନ୍ତୁ, ତାପରେ ତାଙ୍କ ଭିତରେ ଭୟ ଆସିଯିବ ଆଉ ସେମାନେ କେମିତି ଓଡ଼ିଶା ଗୋପୁତ୍ରକୁ ମର୍ଡ଼ର କରିବା କଥା ଭୁଲିଯିବେ ଆଉ ଗୋ ଚାଲାଣ କରିବା ଭୁଲିଯିବେ। ଆଉ କାହାରି ସାହସ ତାଙ୍କୁ ସାହସ ଦେଇପାରିବ ନାହିଁ। ଆଉ ଗୋଟେ ଭାଇ ଅନୁରୋଧ କରୁଛି ଭାଇ, ଚାଲନ୍ତୁ ଓଡ଼ିଶା ଗୋପୁତ୍ର ଏକ ସଂଘ ତିଆରି କରିବା। ଅଲ୍ ଓଡ଼ିଶାର ଗୋପୁତ୍ର ଭାଇମାନଙ୍କୁ ନେଇକି ଗୋଟେ ସଂଘ କରିବା, ଗୋଟେ I card ତିଆରି କରିବା ଭାଇ। ଯେମିତିକି ଆମର ଡ୍ରାଇଭର ମହାସଂଘ ଅଛି, ଅଟୋ ମହାସଂଘ ଅଛି, ଇତ୍ୟାଦି ଇତ୍ୟାଦି। ଭାଇ ଦୟା କରିକି ମୋ କଥାଟା ଟିକେ ମୁଣ୍ଡରେ ପଶାନ୍ତୁ। ଓଡ଼ିଶାରେ ଯଦି ଓଡ଼ିଶା ଗୋପୁତ୍ର ସଂଘ ତିଆରି ହେଇଯିବ ନା ଭାଇ, ଆମ ଦୁଃଖ ସବୁ ଶୁଣିବାକୁ ବାଧ୍ୟ ହେବେ। ଓଡ଼ିଶା ଗୋପୁତ୍ରମାନଙ୍କୁ ଉଚିତ ନ୍ୟାୟ ମିଳିବ ଅସୁବିଧା ସମୟରେ। ଜୟ ଶ୍ରୀରାମ, ଜୟ ଗୋମାତା।